ତାଣ୍ଡବ କଲେ କଙ୍ଗାରୁ ବ୍ୟାଟ୍ସମ୍ୟାନ୍। ମାତ୍ର 2 ବଲରେ ବାହାର କଲେ 21 ରନ୍। ବିଶ୍ୱକପ୍ 2023ର 27ତମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ଟ୍ରେଭିସ୍ ହେଡ୍ ଓ ଡେଭିଡ୍ ୱାର୍ଣ୍ଣର ବ୍ୟାଟିଂରେ ତାଣ୍ଡବ କରିଛନ୍ତି। ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ଟ୍ରେଭିସ୍ ହେଡ୍ 67 ବଲ୍ ଖେଳି 109 ରନ୍ କରିଥିଲେ। ଏହି ଶତକୀୟ ଇନିଂସରେ ଟ୍ରେଭିସ୍ ହେଡ୍ 10ଟି ଚୌକା ସହିତ ସାତଟି ଛକା ଲଗାଇଥିଲେ। ଅନ୍ୟପଟେ ଡେଭିଡ୍ ୱାର୍ଣ୍ଣର ପାଞ୍ଚଟି ଚୌକା ଓ ଛଅଟି ଛକା ସହାୟତାରେ 65 ବଲରୁ 81 ରନ୍ କରିଥିଲେ। ପ୍ରଥମ ୱିକେଟରେ ୱାର୍ଣ୍ଣର ଓ ଟ୍ରେଭିସ୍ ହେଡ୍ 19.1 ଓଭରରେ 175 ରନ୍ ଯୋଡ଼ିଥିଲେ। ଏହି ସମୟରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଠି ମାତ୍ର 2 ବଲରେ 21 ରନ୍ ବାହାରିଥିଲା। ତାହେଲେ କେମିତି ହୋଇଥିଲା 2 ବଲରୁ 21 ରନ୍, ବର୍ତ୍ତମାନ ଆସନ୍ତୁ ଜାଣିବା। ଇନିଂସର ତୃତୀୟ ଓଭର ବୋଲିଂ କରୁଥିବା ମ୍ୟାଟ୍ ହେନେରୀଙ୍କ ପ୍ରଥମ ବଲକୁ ଡେଭିଡ୍ ୱାର୍ଣ୍ଣର ଛକା ଲଗାଇଥିଲେ। ଏହାପରେ ଦ୍ୱିତୀୟ ବଲରେ ଡେଭିଡ୍ ୱାର୍ଣ୍ଣର ସିଙ୍ଗଲ ନେଇଥିବା ବେଳେ ସେହି ବଲଟି ନୋ ବଲ୍ ହୋଇଥିଲା। ଏହିଭଳି ଭାବରେ ସେହି ବଲରୁ 2 ରନ୍ ମିଳିବା ସହିତ ଫ୍ରି ହିଟ୍ ବଲ୍ ମଧ୍ୟ ମିଳିଥିଲା। ମିଳିଥିବା ଫ୍ରି ହିଟ୍ ବଲକୁ ଟ୍ରେଭିସ୍ ହେଡ୍ ଛକା ଲଗାଇ ଦେଇଥିଲେ, କିନ୍ତୁ ସେହି ବଲ୍ ମଧ୍ୟ ନୋ ବଲ୍ ହୋଇଥିଲା। ନୋ ବଲ୍ ସହିତ ଛକା ହୋଇଥିବାରୁ ଅଷ୍ଟ୍ରେଲିଆକୁ 7 ରନ୍ ମିଳିଥିଲା। ପୁଣି ଥରେ ପକାଯାଇଥିବା ଫ୍ରି ହିଟ୍ ବଲକୁ ଟ୍ରେଭିସ୍ ହେଡ୍ ଆଉ ଏକ ଛକା ମାରିଥିଲେ। ଏହିଭଳି ଭାବରେ 2 ବଲରେ ତିନୋଟି ଛକା, ଦୁଇଟି ନୋ ବଲ୍ ଓ ଗୋଟିଏ ସିଙ୍ଗଲ ସହିତ 21 ରନ୍ ବାହାରିଥିଲା।